ମାଟ୍ରିମୋନିରେ ଦେଖାଦେଖି କଥା ବଢ଼ିଲା ପ୍ରେମ ଆଡ଼କୁ, ଏପରିକି ବିବାହ ଆଡ଼କୁ ମଧ୍ୟ କଥା ଯାଇଥିଲା। ହେଲେ ଭିତରେ ପଶିଗଲା ଦିଆନିଆର କଥା। ଆଉ ଏ ଦିଆନିଆରେ ବାଜି ମାରି ନେଇଛନ୍ତି ଅଭିନେତ୍ରୀ ଜଣକ। ଏକଥା ଆମେ କହୁନାହୁଁ, କହୁଛନ୍ତି ପ୍ରେମିକ ରବି କୁମାର। ରବିଙ୍କ ଠାରୁ କୁଆଡ଼େ 1,20,000 ଟଙ୍କା ଧାର ନେଇଥିବା କହି ଅଳ୍ପ କିଛି ଟଙ୍କା ଫେରାଇଛନ୍ତି ବୋଲି ଅଭିନେତ୍ରୀ କହୁଥିବା ବେଳେ, ସେପଟେ ମୁମ୍ବାଇରେ ଥାଇ ଅଭିଯୋଗକାରୀ ମଧ୍ୟ ଏକ ଭିଡ଼ିଓ ଜାରି କରିଛନ୍ତି ଏବଂ ତାଙ୍କ ପାଖରେ ସମସ୍ତ ପ୍ରମାଣ ରହିଛି। ଏହାକୁ ମିଛ ପ୍ରମାଣିତ କରିବା ପାଇଁ ଅଭିନେତ୍ରୀଙ୍କ ପାଖରେ କିଛି ପ୍ରମାଣ ରହିଛି, ତେବେ ତାହା ଦେଖାନ୍ତୁ ବୋଲି ଦାବି କରିଛନ୍ତି। ଅବଶ୍ୟ ଏ ସମ୍ପର୍କିତ ଏକ ଅଡ଼ିଓ ଟେପ୍ ଜାରି ହୋଇଛି, ଆପଣ ଶୁଣିଲେ ଜାଣିପାରିବେ କ'ଣ ରହିଛି ତା ଭିତରେ କଥାବାର୍ତ୍ତା।
रवि।
हाँ, बोलिए।
तुम एक काम करो, तुम आओ भुवनेश्वर।
हाँ, मैं तो भुवनेश्वर आऊंगा अभी।
ତୁ ତ ହଁ, ଗୋଟେ ତୁ ତ ଲାପଟପ୍ ଛାଡିକି ଯାଇଛୁ, ଠିକ ଅଛି, ଲାପଟପ୍ ନେଇଯିବୁ, ହେଲା କି?
हाँ।
ଲାପଟପ୍ ନେଇଯିବ। ଆଉ କୋଉ ଦିନ ନବୁ ଆସିକ, ମୁଁ ଥିବି।
हेलो हेलो, हिंदी में बोलो यार।
मैं रहूंगा, तुम लैपटॉप कब लेके जाओगे, बोलो।
हाँ। लैपटॉप मैं आऊंगा और उसका चेन भी दिया था, गोल्ड चेन।
जो सुनो, मेरे को पता नहीं तुम क्या दिया क्या नहीं दिया। तुम आओ, तुम आओ, तुम्हारा जो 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 भी दिया, जो जो तुम ले जाओगे।
ठीक है।
आप सेलिब्रिटी हो, मैं देखने के लिए आपको आया था।
नहीं, तुम मुझे तुम मुझे तुम गिफ्ट किए थे, ठीक है।
आप है आपको आप सेलिब्रिटी करके मैं कैसे जानता हूँ?
मैं तुम्हारा गिफ्ट भी कुछ रखना नहीं चाहती हूँ, तुमको दे देना चाहती हूँ, ठीक है, मैं दे दूंगी, ठीक? तुम मुझे डिस्टर्ब कर रहे हो, बार बार लैंग्वेज खराब कर रहे हो। क्या उस दिन मुझे बोल रहे थे।
मैं नहीं कर रहा हूँ। मैं आपको लास्ट टाइम बोला था, क्या बोला? मैं नहीं बोला, मैं कुछ भी नहीं बोला। आपने क्या बोला? मैं धमकी देंगे मेरे को, गोंडा से
हाँ, यही तमीज तुमको तुम्हारा माँ बाप सिखाया है क्या तुमको?
गोंडा से मरवा देंगे ये सब।
तुमको एक लड़की के साथ कैसा बिहेवियर करना चाहिए, तुमको पता है कि नहीं?
हाँ? मैं नहीं
तुम्हारा माँ बाप सिखाया कि नहीं?
आप पहले बोला है, मैं नहीं बोला, मैं कुछ भी नहीं बोला। तो आप एक लड़की होकर चीटिंग करेगा?
क्या चीटिंग करते क्या चीटिंग चीटिंग फालतू का बात कर रहे हो यार।
बोला है कि आपका मम्मी पापा सिखाया?
क्या चीटिंग?
और नहीं तो क्या यार, अभी मैंने
तुम तो यहाँ आके 10 लड़की के साथ मुलाकात कर रहे हो, मेरे साथ वो भी जाके पांच लड़की के साथ वहाँ रोमांस कर रहे हो।
दिखाओ ना।
ତେବେ ବିଶାଖାପାଟଣାର ପଦ୍ମରାଜୁ ରବି କୁମାର ଅଭିନେତ୍ରୀଙ୍କୁ ଲକ୍ଷାଧିକ ଟଙ୍କା ସହ ସୁନା ଚେନ୍ ଓ ଲାପଟପ୍ ଦେଇଥିବା ଅଭିଯୋଗ କରିଥିବା ବେଳେ ଅଭିନେତ୍ରୀ ସ୍ପଷ୍ଟ ଖଣ୍ଡନ କରିଛନ୍ତି। ଅବଶ୍ୟ ଅଡ଼ିଓ ଟେପ୍ ଶୁଣିଲା ପରେ ଜଣାପଡ଼ିଛି, ଉଭୟ ଉଭୟଙ୍କୁ ଆଗରୁ ଜାଣିଛନ୍ତି ଏବଂ ଏହି ଜଣାଜଣି ଭିତରେ ଲାପଟପ୍ ଟଙ୍କାର କାରବାର ହୋଇଛି ବୋଲି ରବି କୁମାର କହୁଥିବା ବେଳେ ଏହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଅଭିନେତ୍ରୀ ଜଣକ। ତେବେ କେବଳ ରବି କୁମାର ନୁହେଁ, ଅଭିନେତ୍ରୀ ଆଉ ଦୁଇ ଜଣଙ୍କୁ ଠକିଥିବା ମଧ୍ୟ ଏକ ଗଣମାଧ୍ୟମର ରିପୋର୍ଟରେ ପ୍ରକାଶ ପାଇଛି। ଉତ୍ତରାଖଣ୍ଡର ଆଉ ଜଣେ ଯୁବକ ଭିଜି ସରକାର ଅଭିଯୋଗ କରିଛନ୍ତି, ତାଙ୍କଠାରୁ ମଧ୍ୟ ଅଡିସନ ହେଲା ପରେ 10,000 ଟଙ୍କା ନିଆଯାଇଥିଲା ଏବଂ ଏଥିରେ ସମ୍ପୃକ୍ତ ଥିଲେ ଅଭିନେତ୍ରୀ ଜଣକ। ବ୍ରହ୍ମପୁରର ପପୁନ ମହାରଣା ମଧ୍ୟ ଅନୁରୂପ ଅଭିଯୋଗ କରିଛନ୍ତି। ଫିଲ୍ମରେ ହିରୋ କରିଦେବାକୁ କହି କୁଆଡ଼େ 15,000 ନେଇ ଧରାଛୁଆଁ ଦେଉନଥିବା ଅଭିନେତ୍ରୀଙ୍କ ନାମରେ ଆଉ ଏକ ଅଭିଯୋଗ ରହିଛି। ତେବେ ଅଭିନେତ୍ରୀଙ୍କ ପାଇଁ ଏଭଳି ବାରମ୍ବାର ଅଭିଯୋଗ ଆସିବା ଅଭିନେତ୍ରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ଏ ଅଡ଼ିଓ ଟେପ୍ର ମାମଲା ଯେଉଁ ଜାରି ହୋଇଛି, ତାହା ଉପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ବା ରବି କୁମାରଙ୍କ ଅଭିଯୋଗ ସତ୍ତ୍ୱେ ଏଯାଏଁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ଆଗକୁ ଏହି ମାମଲା କୁଆଡ଼େ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।